ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଏ ଭିଡ଼ିଓ ରହିଛି ସ୍ପେଶାଲ ୱାଗନର କଲେକ୍ସନ୍ ଏବଂ ତା ସହିତ ରହିଛି SUV ସେଗମେଣ୍ଟରେ ଗୋଟେ MG Astor ଏବଂ ତା ସହିତ ବି ରହିଛି ଅଲ୍ଟୋ 800ର ବହୁତ ସାରା କଲେକ୍ସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣଙ୍କ ଫେଭରେଟ୍ ଗାଡ଼ି ଏଇ ଭିଡ଼ିଓରେ ନାହିଁ କିମ୍ବା ଆପଣ ଅଲଗା କିଛି ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ଆମ ଷ୍ଟକ୍ରେ ସେଇଭଳି ଗାଡ଼ି କିଛି ଅଛି କି ନାହିଁ। ନାହିଁ ତ ବେଟର୍ ହେବ, ଆମେମାନେ ପ୍ରତି 2ରୁ 3 ଦିନ ଗ୍ୟାପ୍ରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ ଆସିଥିବା ଗାଡ଼ି ବିଷୟରେ ଏବଂ ତା ପ୍ରାଇସ୍ ଏବଂ ଡିଟେଲ୍ସ ଜାଣିପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2017 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ିର ରେଜିଷ୍ଟ୍ରେସନ ରହିଛି 2017 ଡିସେମ୍ବର, ସରି, 17 ନଭେମ୍ବର। ଯଦି ଆପଣମାନେ ଗୋଟେ ୱାଗନର VX ପାଇଁ ପ୍ଲାନିଂ କରୁଛନ୍ତି 2017-18 ମଡ଼େଲ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 41,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କେବଳ ଲେଫ୍ଟ ସାଇଡ୍ ଡୋରରେ ଛୋଟ ଡେଣ୍ଟ ରହିଛି। ତେଣୁ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରିବେ ଗାଡ଼ିରେ ଏବଂ ଗାଡ଼ିଟିକୁ ଭଲ ଭାବରେ ୟୁଜ୍ କରିପାରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, କମ୍ ସେ କମ୍ ଟାୟାର ଗୁଡ଼ିକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ 2017 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,75,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇପାରିବେ। କ୍ୟାସ୍ ମାଧ୍ୟମରେ ନେଲେ ଆପଣମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣମାନେ ଚାହିଁବେ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 85,000ରୁ 95,000। ତ ଆପଣମାନେ 85,000ରୁ 95,000 ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ କ୍ୟାସ୍ ମାଧ୍ୟମରେ ଯଦି ଆପଣମାନେ ନେବା ପାଇଁ ଚାହିଁବେ, ସେମ୍ ଡେରେ ହିଁ ଗାଡ଼ି ଆପଣମାନେ ଡେଲିଭରି ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣୁଛନ୍ତି, ତ ଆପଣମାନେ ପାଇପାରିବେ ତିନିଟା ଫ୍ରି ସର୍ଭିସିଂ, ଯେଉଁଟାକି ଆପଣମାନେ ମାରୁତି ୱାର୍କସପ୍ରେ ହିଁ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆମର ଷ୍ଟୋର ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ ଦେଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କଲେ ଆମେମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିପାରିବୁ, ଯାହାଦ୍ୱାରା କି ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ। ତ ଇଏ ତ ଥିଲା 2017ର ନଭେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2020 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI 1.0। ଗାଡ଼ିଟି 2020 ଅଗଷ୍ଟ ରେଜିଷ୍ଟ୍ରେସନ ରହିଛି, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟି କିଣନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିବ 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ଯାଇ କ୍ଲେମ୍ କରିପାରିବେ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ବିଲକୁଲ ସ୍କ୍ରାଚଲେସ୍ ରହିଛି ଏବଂ ଚାରିଟି ଯାକ ଟାୟାର ମଧ୍ୟ ନୂଆ ଟାୟାର ରହିଛି। କାରଣ ଯେହେତୁ ଗାଡ଼ିଟି 44,000 କିଲୋମିଟର ଚାଲିଛି, ତ ଫାଷ୍ଟ ଟାୟାର ଗୁଡ଼ିକ ଚେଞ୍ଜ ହେଇଯାଇଛି। ଇଣ୍ଟେରିୟର କଣ୍ଡିସନ୍ ଦେଖିବାକୁ ଗଲେ ଏକ୍ସଟ୍ରା ଆକ୍ସେସରି ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଏବଂ ସିଟ୍ କଭର ଗୁଡ଼ିକ ମଧ୍ୟ ନୂଆ ରହିଛି। ତା ସହିତ ଗାଡ଼ି ଯଦି ଆପଣ ଦେଖିବେ, କ୍ରୋମ୍ ଆଇଟମ୍ ମଧ୍ୟ ଏକ୍ସଟ୍ରା ଫିଟେଡ୍ ରହିଛି ଏବଂ ବମ୍ପର ଗାର୍ଡ ମଧ୍ୟ ରହିଛି। ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଏକ୍ସଟ୍ରା ଫିଟେଡ୍ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆସେସରିଜ୍ ବି ମଧ୍ୟ ଆପଣମାନଙ୍କୁ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଫୁଲି ଆସେସରି ରହିଛି। କେବଳ ଆପଣମାନେ ସାଇଡ୍ ମୋଲ୍ଡିଂ ଲଗାଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ଯେହେତୁ 2020 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,95,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲା ପରେ ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ତ ଆମ ପାଖରେ ନ୍ୟୁ ମଡେଲର ଆହୁରି ମଧ୍ୟ ଦୁଇଟି ୱାଗନର ରହିଛି। ଆପଣମାନେ ସେଇ ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଆପଣଙ୍କୁ ଗୋଟିଏ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ରିଫାଇନାନ୍ସରେ ଯଦି ଆପଣମାନେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫର କରି ଆମ ପାଖରୁ ଗାଡ଼ି ମଧ୍ୟ 2 ଘଣ୍ଟା ମଧ୍ୟରେ ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2020 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି SUV ସେଗମେଣ୍ଟରେ ଟପ୍ ଭେରିଏଣ୍ଟରେ ଏବଂ ଅଟୋମେଟିକ୍ରେ ଗୋଟିଏ MG Astor CVT ZS। ଗାଡ଼ିଟି ଫାଷ୍ଟ ଓନର ରହିଛି, 2022 ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଅଟୋମେଟିକ୍ ସେଗମେଣ୍ଟରେ ଗୋଟେ SUV ସେଗମେଣ୍ଟରେ ଗୋଟେ ଅଟୋମେଟିକ୍ ଗାଡ଼ି ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ବସ୍ ସେକେଣ୍ଡ ଓନର, କାରଣ ଗାଡ଼ିଟି ଫାଷ୍ଟ ଓନର ରହିଛି। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ଅଟୋମେଟିକ୍ରେ ଗୋଟେ SUV ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 12,50,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି, ତା ସହିତ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ କିଛି ବି ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ବଡି, ଟାୟାର, ଇଣ୍ଟେରିୟର ସବୁ କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତେଣୁ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କେବଳ ଆପଣମାନେ ୟୁଜ୍ କରିବେ। ବହୁତ ବଢ଼ିଆ ରହିଛି କଣ୍ଡିସନ୍। ଯଦି ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣମାନେ ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫର କରି ଆପଣ ଆମ ପାଖରୁ ଡେଲିଭରି ନେଇପାରିବେ। ନାହିଁ ତ ଯଦି ଆପଣମାନେ ଚାହିଁବେ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ, ତ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ରିଫାଇନାନ୍ସ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 3,50,000ରୁ 4 ଲକ୍ଷ ଟଙ୍କା। ତ ଆପଣମାନେ 3,50,000ରୁ 4 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ ଡେଲିଭରି ନେଇପାରିବେ। ନାହିଁ ତ ଆପଣମାନେ ଯଦି କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫର କରି ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ସନରୁଫ୍ ମଧ୍ୟ ଆଭେଲେବୁଲ୍ ରହିଛି ଗାଡ଼ି। ସନରୁଫ୍ ମଧ୍ୟ ଆଭେଲେବୁଲ୍ ରହିଛି ଗାଡ଼ିରେ। ଯଦି ଆପଣମାନେ ବି ଗୋଟେ ଆପଣମାନଙ୍କୁ ଏକ୍ସଟ୍ରା ଫିଚର ମଧ୍ୟ ମିଳିଯିବ। ତ ଯଦି ଆପଣମାନେ ଗୋଟେ MG Astor ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର କରିଦେବୁ। ଏବଂ ତାପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ ନେଇଯାଇପାରିବେ। ତ ଇଏ ତ ଥିଲା SUV ସେଗମେଣ୍ଟରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଅଟୋମେଟିକ୍ MG Astor। ଯଦି ଆପଣମାନେ ଗୋଟେ MG Astor ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2019 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନର୍ରେ ଗୋଟିଏ Alto 800 VXI। ଯଦି ଆପଣମାନେ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି 2018-19 ମଡ଼େଲ, ତ ଆପଣମାନେ ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଯାଇ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଏଇ ଗାଡ଼ି ଡିଟେଲ୍ସ ଆମମାନେ ପଠାଇ ପାରିବୁ। ଗାଡ଼ିଟି ଫାଷ୍ଟ ଓନର୍ ଯେହେତୁ ରହିଛି, ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ହେବେ ସେକେଣ୍ଡ ଓନର୍। ଗାଡ଼ି ରନିଂ କରିଛି 47,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ଯେମିତିକି ଆଗ ବମ୍ପର ଏବଂ ପଛ ବମ୍ପରରେ। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ବମ୍ପର ଗୁଡ଼ିକୁ କଲର୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କେମିତି କ'ଣ ରହିଛି। ଗାଡ଼ିଟି ଯେହେତୁ 2019 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 2,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ପାଇପାରିବେ। ଯଦି ବି ଆପଣମାନେ ଚାହୁଁଛନ୍ତି ରିଫାଇନାନ୍ସ କରିବା ପାଇଁ, ତ ରିଫାଇନାନ୍ସ ନେବା ପାଇଁ ହେଲେ ଏଇ ଗାଡ଼ିଟିକୁ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 75 ହଜାର। ତ ଆପଣମାନେ 70,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବେ, ସେମ୍ ଡେରେ ହିଁ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣମାନଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମମାନେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସଙ୍ଗେ ସଙ୍ଗେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍ ଆସୁଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2015 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟିଏ Alto K10 VXI। ଗାଡ଼ି ରନିଂ କରିଛି 59,000 କିଲୋମିଟର। ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଆଉ ଯଦି ଆପଣମାନେ ଏଇ ଗାଡ଼ି ତ ଆପଣ ଥାର୍ଡ଼ ଓନର। ଗାଡ଼ିର ବଡ଼ିରେ ଛୋଟ ମୋଟ କାମ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଡେଣ୍ଟ ପେଣ୍ଟ କରିବା ପାଇଁ ପଡ଼ିବ ଏବଂ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ ମଧ୍ୟ ଫାଟିଛି। ତେଣୁ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ତ ଆପଣମାନେ 10-15 ହଜାର ଟଙ୍କା ଖର୍ଚ୍ଚ କଲେ ଗାଡ଼ିଟି କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନେ କମ୍ପ୍ଲିଟଲି ୟୁଜ୍ କରିପାରିବେ। 2015 ଡିସେମ୍ବର ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 1,95,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା। ତ ଆପଣମାନେ 50,000ରୁ 60,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନହେଲେ ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଆମେମାନେ ଭଲ ଭାବରେ ୱାସିଂ ଭ୍ୟାକ୍ୟୁମ୍ ପଲିସ୍ କରି ଆପଣମାନଙ୍କୁ ଡେଲିଭରି ଦେଇପାରିବୁ।
ତ ଇଏ ତ ଥିଲା 2015 ଡିସେମ୍ବର ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ଅଲ୍ଟୋ K10 VXI। Pricing ରହିଛି 1,95,000। ଯଦି ଆପଣମାନେ ଗୋଟେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି, 2015-16 ମଡ଼େଲ, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2007 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ LXI। ଯଦି ଆପଣମାନେ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ କିମ୍ବା ଡ୍ରାଇଭିଂ ଶିଖିବା ପାଇଁ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟାକୁ ଚୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି, ତା ସହିତ ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି, ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟାକୁ ନିଅନ୍ତି, ତ କମ୍ ସେ କମ୍ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଗାଡ଼ିରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। 2007 ନଭେମ୍ବର ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରି ରେଜିଷ୍ଟ୍ରେସନ୍ ହେଇସାରିଛି। ତ ବର୍ତ୍ତମାନ ଗାଡ଼ିର RC valid ରହିଛି 2027 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ତ କମ୍ ସେ କମ୍ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କାରଣ ଗାଡ଼ିଟି ରି ରେଜିଷ୍ଟ୍ରେସନ୍ ହେଇଯାଇଛି। ଗାଡ଼ିର ପ୍ରାଇସିଂ ରହିଛି 95,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, କାରଣ 2007 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ତ ଆପଣ କେବଳ କ୍ୟାସ୍ ମାଧ୍ୟମରେ ହିଁ ନେଇପାରିବେ। ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଆମ ପାଖରେ ଲୋ ବଜେଟ୍ରେ ଆଉ ଗୋଟିଏ ଅଲ୍ଟୋ ମଧ୍ୟ ରହିଛି, ସେଇଟା ମଧ୍ୟ 2007 ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ସେଇ ଗାଡ଼ିଟିକୁ ମଧ୍ୟ ଚୁଜ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଆପଣମାନଙ୍କୁ ଗୋଟେ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଇଏ ତ ଥିଲା 2007 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ LXI। ଯଦି ଆପଣମାନେ ଗୋଟେ ଅଲ୍ଟୋ LXI ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ତେଣୁ ଆମେମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ, ଯାହାଦ୍ୱାରା କି ଆପଣମାନେ ବି ଗାଡ଼ି ବିଷୟରେ ଅଧିକ ଡିଟେଲ୍ସ ପାଇପାରିବେ। ତ ଏଇଟା ଥିଲା 2007 ରେଜିଷ୍ଟ୍ରେସନରେ ଗୋଟେ ଅଲ୍ଟୋ LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2016 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ୱାଗନର VXI। ଯଦି ଆପଣମାନେ ଗୋଟେ 15-16ର ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଗାଡ଼ି ରହିଛି ସେକେଣ୍ଡ ଓନର। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣୁଛନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ି ରନିଂ କରିଛି 60,000 କିଲୋମିଟର। ରିଫାଇନାନ୍ସ ମଧ୍ୟ ହେଇଯିବ, ଯେହେତୁ 2016 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,45,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ଆପଣମାନେ ଗାଡ଼ିଟିକୁ କିଣି ଯାଇପାରିବେ। ରିଫାଇନାନ୍ସ ଯଦି ଆପଣମାନେ ଏଇ ଗାଡ଼ିକୁ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 75ରୁ 85 ହଜାର ଟଙ୍କା। ତ ଆପଣମାନେ 75,000ରୁ 85,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ବେଟର୍ ହେବ, ଆପଣମାନେ ଯଦି କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର୍ ପରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ୱାଗନର VXI। ତ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ତ ଆମମାନଙ୍କୁ ସୁବିଧା ହେବ ଆପଣମାନଙ୍କୁ ଫଟୋ ଡିଟେଲ୍ସ ସେୟାର କରିବା ପାଇଁ ଏବଂ ଆପଣମାନେ ବି ଗାଡ଼ି ବିଷୟରେ ଅଧିକ ଡିଟେଲ୍ସ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2020 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର, ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଆପଣ ଦେଖିପାରୁଥିବେ, କେବଳ ଗାଡ଼ିର ରିୟର ଡୋରରେ ଡେଣ୍ଟ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ଼ ରହିଛି, ପାର୍କିଂ କ୍ୟାମେରା, ସେନ୍ସର। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଏକ୍ସଟ୍ରା କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କେବଳ ଆପଣଙ୍କୁ ଗାଡ଼ିର ଲୁବ୍ରିକାଣ୍ଟକୁ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ରିୟର ଡୋରରେ ଥିବା ଡେଣ୍ଟକୁ ଆପଣମାନଙ୍କୁ ରିପେୟାର କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ନେଲେ ଆପଣମାନେ ଜାଣିପାରିବେ। 1 ଲାଖ କିଲୋମିଟର ରନିଂ କଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ରିଫାଇନାନ୍ସ ମଧ୍ୟ ହେଇଯିବ, ଯେହେତୁ 2020 ଡିସେମ୍ବର ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା। ଆପଣ 50,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଯେହେତୁ ଗାଡ଼ିଟି ଫାଷ୍ଟ ଓନର ରହିଛି, ଆପଣମାନେ ଯଦି ଏଇ ଗାଡ଼ିଟି କିଣୁଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ତ ଯଦି ଗାଡ଼ିଟି ଆପଣମାନଙ୍କୁ ଭିଡ଼ିଓ ଦେଖିବା ସମୟରେ ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଆମର ଲୋକେସନ୍ କୁହାଯାଇଥିବା ଲୋକେସନରେ ଫଲୋ କରି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସିଲେ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ କିଣିପାରିବେ, କାରଣ 2,99,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତୁ, ତାପରେ ଆପଣମାନେ ଗାଡ଼ିର ନେଗୋସିଏସନ୍ କରିପାରିବେ। ତ ଇଏ ତ ଥିଲା 2020 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟିଏ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି ବ୍ଲୁ କଲର୍ରେ 2007 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଆଉ ଗୋଟିଏ ଅଲ୍ଟୋ LXI। ଗାଡ଼ି ରନିଂ କରିଛି 59,000 କିଲୋମିଟର। ଗାଡ଼ିଟି ଫାଷ୍ଟ ଓନର ଯେହେତୁ ରହିଛି, ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର, ରିରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଛି। ଗାଡ଼ିର RC validity ରହିଛି 2027 ଡିସେମ୍ବର ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଏଇ ଗାଡ଼ି ନେଉଛନ୍ତି, ତ ଆରାମରେ 2.5ରୁ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ ରେଜିଷ୍ଟ୍ରେସନ ପାଇଁ RTO apply କରିପାରିବେ ଏବଂ ଆଉ 5 ବର୍ଷ ପର୍ଯ୍ୟନ୍ତ RC validity extend କରି ଗାଡ଼ିଟିକୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣମାନେ ଯଦି ଲୋ ବଜେଟ୍ରେ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,05,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ବଡି କଣ୍ଡିସନ ତ ବଢ଼ିଆ ରହିଛି, ତା ସହିତ ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କଣ୍ଡିସନ କେମିତି କ'ଣ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ କଣ୍ଡିସନ କେମିତି କ'ଣ ରହିଛି ଏବଂ ତାପରେ ଆପଣମାନେ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ। କାରଣ 2007 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। 1,04,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଆଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2015 ଅଗଷ୍ଟ ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି 98,000 କିଲୋମିଟର। ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ଥାର୍ଡ଼ ଓନର। 2015 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହୋଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 2,80,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇଯାଇପାରିବେ। ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ ଫଣ୍ଡ ଟ୍ରାନ୍ସଫର୍ ପରେ। ନାଇଁ ତ ଯଦି ଆପଣମାନେ ରିଫାଇନାନ୍ସ ନେବା ପାଇଁ ଚାହିଁବେ ଗାଡ଼ିଟି, 4ରୁ 5 ଦିନ ଟାଇମ୍ ଲାଗିବ। ଆପଣମାନେ ରିଫାଇନାନ୍ସ ହେଲା ପରେ ଆପଣ ଗାଡ଼ିଟିକୁ ନେଇପାରିବେ। ତ ଡାଉନ୍ ପେମେଣ୍ଟ ରହିବ, ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବେ, 70ରୁ 80 ହଜାର, 70,000ରୁ 80,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ ନେଇପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି, ତା ସହିତ ଚାରିଟି ଯାକ ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। କେବଳ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ଫ୍ରଣ୍ଟ ୱିଣ୍ଡସିଲ୍ଡଟି ଫଟା ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବେ, କେବଳ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡ ଚେଞ୍ଜ କରିବେ ଏବଂ ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବେ ଏବଂ ଗାଡ଼ିକି ୟୁଜ୍ କରିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ଆପଣ ଦେଖିପାରୁଥିବେ। ତ କେବଳ ଆପଣଙ୍କୁ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟିକୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା 2015 ଅଗଷ୍ଟ ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ 2018 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟିଏ ସେଲେରିଓ ZXI। ଗାଡ଼ି ରନିଂ କରିଛି 80,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି ଏବଂ ଗାଡ଼ିର ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଟପ୍ ମଡେଲ, ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଟପ୍ ମଡେଲର ଗୋଟେ ସେଲେରିଓ ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ chrome item, wheel cap, rain visor। ତ ଆପଣଙ୍କୁ ଆକ୍ସେସରି ବି ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାରଣ ଗାଡ଼ିଟି ଅଲରେଡ଼ି ଆକ୍ସେସରି ଲୋଡେଡ଼ ରହିଛି। ଗାଡ଼ି ରନିଂ କରିଛି 80,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,70,000। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ସେମ୍ ଡେରେ 2 ଘଣ୍ଟା ମଧ୍ୟ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ଯଦି ଆପଣମାନେ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନେ 4ରୁ 5 ଦିନ ସମୟ ଲାଗିବ, ରିଫାଇନାନ୍ସରେ ମଧ୍ୟ ଗାଡ଼ି ଡେଲିଭରି ପାଇପାରିବେ। ଫାଷ୍ଟ ଓନର ରହିଛି ଗାଡ଼ିଟି, ଆପଣ ନେଲେ ହେବେ ସେକେଣ୍ଡ ଓନର। ଯଦି ଆପଣମାନେ ଆମର ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଆମର ଲୋକେସନ୍ ଜାଣିପାରିବେ। ନାହିଁ ତ ଆପଣ ବେଟର୍ ହେବ ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିପାରିବୁ, ଯାହାଦ୍ୱାରା କି ଆପଣମାନେ ଆମର କରେଣ୍ଟ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ି ଗୋଟିଏ ଭଲ ଗାଡ଼ି ବାଛିପାରିବେ। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ 2020 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି 35,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ଆପଣ ଏବେ ଥାର୍ଡ଼ ଓନର, କାରଣ ଗାଡ଼ିଟି ଅଲରେଡ଼ି ସେକେଣ୍ଡ ଓନର ହେଇସାରିଛି। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିବ 1 ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣମାନେ ପାଇପାରିବେ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ହିଁ କ୍ଲେମ୍ କରିପାରିବେ।
ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି ଏବଂ ଗାଡ଼ିର ଗୋଟେ ଲେଫ୍ଟ ସାଇଡ୍ ମିରର ମଧ୍ୟ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଯଦି ଏଇ ଗାଡ଼ିଟାକୁ ନିଅନ୍ତି, ତ କମ୍ ସେ କମ୍ 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣମାନେ ଗାଡ଼ିଟାକୁ ୟୁଜ୍ କରିପାରିବେ। 4,25,000 ରହିଛି ଗାଡ଼ିର ପ୍ରାଇସିଂ, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ କିଣିବେ। ରିଫାଇନାନ୍ସ ନେବା ପାଇଁ ହେଲେ ଏଇ ଗାଡ଼ିଟିକୁ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000। ଆପଣ ଲକ୍ଷରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣମାନେ କ୍ୟାସ୍ ମଧ୍ୟ ନେବା ପାଇଁ ଚାହିଁବେ, ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2020 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ୱାଗନର VXI। ଯଦି ଆପଣମାନେ 2019-20 ମଡେଲ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍। ତ ଏସବୁ ଥିଲା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆମମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ପାଖକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ପ୍ରାଇସିଂ ବିଷୟରେ। ଏଇଭଳି ସବୁ ଲାଟେଷ୍ଟ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ପଠାଇ ପାରିବୁ, ଯାହାଦ୍ୱାରା କି ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପୁଣି ଦେଖା ହେବ ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।